ରାଜ ପରିବାରରେ ହତ୍ୟାକାଣ୍ଡ। କଟକ ତୁଳସୀପୁର ଶ୍ରୀ ବିହାର କଲୋନୀରେ ମାକୁ ହତ୍ୟା କଲା ପୁଅ। ଶ୍ରୀ ବିହାର କଲୋନୀରେ ରହୁଥିବା କନିକା ରାଜାଙ୍କର ନାତୁଣୀ ବୋହୂଙ୍କୁ ତାଙ୍କ ନିଜ ପୁଅ କଟୁରୀରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ପରେଶ କୁମାରୀ ଭଞ୍ଜଦେଓ, ତାଙ୍କ ବୟସ 75 ବର୍ଷ। ଅଭିଯୁକ୍ତ ପୁଅ ସୌମେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କୁ ବିଡ଼ାନାସୀ ଥାନା ପୋଲିସ ଅଟକ ରଖିଛି। ତେବେ ସୂଚନା ଅନୁଯାୟୀ ଆଜି ସକାଳେ ଘର ଉପର ମହଲାରେ କେହି ନଥିବା ବେଳେ ମାଙ୍କ ସହିତ ଝଗଡ଼ା କରିଥିଲା ପୁଅ। ଶେଷରେ ଉତ୍କ୍ଷିପ୍ତ ହୋଇ ମାକୁ ବିଭତ୍ସ ଭାବରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ମୃତକଙ୍କ ଝିଅ ପୋଲିସକୁ ଖବର ଦେଇଥିଲେ। ହତ୍ୟାକାଣ୍ଡ ପରେ ଫେରାର ହୋଇଯାଉଥିବା ବେଳେ ପୋଲିସ ପହଞ୍ଚି ଅଭିଯୁକ୍ତକୁ କାବୁ କରିଥିଲା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ତେବେ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ଏବଂ କେଉଁ ପରିସ୍ଥିତିରେ ଏ ହତ୍ୟାକାଣ୍ଡ ଘଟିଲା ତାହାର ତଦନ୍ତ ଚାଲିଥିବା କଟକ ଡିସିପି କହିଛନ୍ତି।
ମା ଆଉ ଭାଇ ଭିତରେ ଭଲ ପଡ଼ୁନଥିଲା। ସେ ମା ତଳେ ରହୁଥିଲେ ଭାଇ ସାଙ୍ଗରେ। ତାପରେ ଏଇ ଲାଷ୍ଟ ସାଟର୍ଡେ ମୋତେ ମା ଫୋନ୍ କରିକି କହିଲେ କି ମୋତେ ଏମିତି ଜୋରରେ ତଣ୍ଟି ଚିପିକି ମାରିବାକୁ ଚେଷ୍ଟା କରୁଛି, ତୁ ମୁଁ ତୋ ପାଖରେ ଯାଇକି ଉପରେ ରହିବି। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ନେଇ ଆସିଲି ଉପରକୁ। ଏଇଠି ଉପରେ ରହୁଥିଲେ, ସବୁ କରୁଥିଲେ। ଆଜି ସକାଳେ କେମିତି ମୁଁ ଭିତରେ ଶୋଇଛି, ସେ କେତେବେଳେ କଲିଂ ବେଲ୍ ମାରିଛି, ମା କେତେବେଳେ ବାହାରେ ଆସି ତାଙ୍କର ମାଡ଼ଗୋଳ ଚାଲିଛି ମୁଁ ଜାଣିନି। ତାପରେ ହଠାତ୍ କିନା ପୁରା ଜୋରରେ ସାଉଣ୍ଡ ହେଲା ଯେତେବେଳେ ମୁଁ ଉଠିଗଲି। ଉଠିକି ଆସିକି ସାଙ୍ଗେ ସାଙ୍ଗେ ସିସିଟିଭିରେ ଦେଖିଲି ଯେ ଭାଇ ମାରୁଛି ମାଆକୁ। ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ପୋଲିସକୁ ଫୋନ୍ କଲି।
ମ୍ୟାଡ଼ାମ, ଭାଇଙ୍କର ମାନସିକ କିଛି?
ହଁ, ତାର ଟିକେ ମେଣ୍ଟାଲ ଟ୍ରବଲ୍ ଥିଲା। ମେଡ଼ିସିନ ହଁ, ସେ ଖାଉଥିଲା ନା କ'ଣ ଏମିତି ଦିନେ ଦିନେ ଖାଏ, ଦିନେ
ସଦସ୍ୟ ଆଉ କିଏ ରହୁଥିଲେ?
ତଳେ ମା ଭାଇ ରହୁଥିଲେ, ଉପରେ ମୁଁ ରହୁଥିଲି। ମୁଁ ପୋଲିସ ଆସିଲା ପରେ ବାହାରକୁ ଆସିଲି, ମୁଁ ଭିତରେ ଥିଲି, କାହିଁକିନା ସେ କାଳେ ମୋତେ ଆଟାକ୍ କରିବ କ'ଣ, ମୋର ଜୀବନ ପ୍ରତି ବି ବିପଦ ଥିଲା ନା। ସେ ଯୋଉ ମୁଡ୍ରେ ଥିଲା ସେ ମୋତେ ବି କ୍ଷତି କରିପାରିଥାନ୍ତା।
ବାରମ୍ବାର ମନା କରେ ଶାଶୁକୁ, ଶାଶୁ ତ ସେ ମାନନ୍ତିନି କି ୟାଙ୍କୁ ମୁଁ ବୁଝାଏ ଏତେ ପାଟିତୁଣ୍ଡ କରନ୍ତୁନି। ତ ସେ କିନ୍ତୁ ଯେତେବେଳେ ରାଗିଯିବେ ସେ କାହା କଥା ଶୁଣିବେନି। ମା ବି ବିପି ହାଇ ପେସେଣ୍ଟ ଆଉ ହଜବେଣ୍ଡ ବି ବିପି ହାଇ ପେସେଣ୍ଟ, ଦୁଇ ଜଣଙ୍କର ବିପି ହାଇ। ତ ଦୁଇ ଜଣ ପାଟିତୁଣ୍ଡ କଲେ ସେ ପାଖକୁ କେହି ଆସିପାରିବେନି ଆପଣ। ମୁଁ ସେଥିପାଇଁ ତାଙ୍କୁ ଇଏ କହିପାରେନି କିଛି। ତାପରେ
ଆପଣ କାହିଁକି ତାଙ୍କ ପାଖରେ ରହୁନଥିଲେ, କାହିଁକି ଅଲଗା ରହୁଥିଲେ, କାରଣ?
ସେ ଶାଶୁ ଆକ୍ଚୁଆଲି ସେ ପୁରା ବହୁତ ଡୋମିନେଟିଂ ନେଚର୍ ଥିଲେ, ସେ ସମସ୍ତଙ୍କୁ ଡୋମିନେଟ୍ କରି ରଖୁଥିଲେ। ଆଉ ସେ ତାଙ୍କୁ ତ ଆପଣ ନେବରକୁ ବି ପଚାରି ଦିଅନ୍ତୁ, ସେ ତାହେଲେ ସମସ୍ତଙ୍କୁ ତାହେଲେ ବିହେଭ୍ ତାଙ୍କର ଏକଦମ ବହୁତ ଖରାପ ଥିଲା। କିନ୍ତୁ ଯେତେବେଳେ ମୋର ଶ୍ୱଶୁର ଏକ୍ସପାୟାର କରିଗଲେ, ସେଇ ଦିନଠୁ ତାହେଲେ ଟିକେ ସେ ନର୍ମାଲ, ମାନେ 100%ରୁ 90% ଠିକ୍ରେ ଥିଲେ। ତ ମୋ ସହିତ ପାଟିତୁଣ୍ଡ କରନ୍ତି, ତେବେ ବି ଫିର୍ ବି ଟିକେ ପରେ ନର୍ମାଲ ହେଇଯିବେ। କିନ୍ତୁ କାଲି ରାତି 11ଟାରେ ବି ମୋତେ 8:30ରେ ମୋ ସହିତ ପାଟିତୁଣ୍ଡ କଲେ, କିନ୍ତୁ ରାତି 11ଟାରେ ମୋତେ ବହୁତ ଏକ୍ସକ୍ୟୁଜ୍ ମାଗିଲେ କି ମୋର ଭୁଲ ହେଇଛି, ମୋର ଯାହାର ପୁଅ ଝିଅ ଏତେ ଇଏ ଏଗ୍ରେସିଭ୍, ତୁମେ ଦେଖ। ତାହେଲେ ମାନେ ମୋତେ ବହୁତ ଏକ୍ଜାମ୍ପଲ୍ ଦେଇକି ଇଏ କଲେ। ମୁଁ କହିଲି ମାମା, ମୁଁ କିଛି ବି ରାଗିନି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି କହିଲି ମୁଁ। ତାପରେ ସକାଳେ ମୋତେ ନଣନ୍ଦ ଫୋନ୍ କଲେ। ମୋ ସହିତ ଏମିତି ବିବାଦ କେବେ ବି ନାହିଁ, ମୋ ସହିତ ବହୁତ ଭଲ ସମ୍ପର୍କ ଟିକେ। ଆଉ ହଜବେଣ୍ଡ ୱାଇଫ୍ରେ କାହାର ପାଟିତୁଣ୍ଡ ହେଲେ ବି ସେ ମୋତେ ସାଙ୍ଗେ ସାଙ୍ଗେ ଇଏ କରିଦେଉଥିଲେ। ସେମିତି କେବେ ଏତେ ତାନେ କେବେ ବି ମୋତେ ଇଏ କରୁନଥିଲେ। ମୁଁ ଏଇ 8 ଦିନ ଆଗରୁ ପୁରା ଆସିକି ତାଙ୍କ ସାଥିରେ ଇଏ।
କାରଣ ବୋଲି ଭାବୁଛନ୍ତି?
କାରଣ ମେନ୍ ହେଲା ସେ ପ୍ରପର୍ଟି ଆଉ ଫ୍ୟାମିଲି ଆଉ କ'ଣ।
ବିଡ଼ାନାସୀ ଥାନାକୁ ଗୋଟେ ରିପୋର୍ଟ ଆଜି ସକାଳୁ ଆସିଲା କି ଜଣେ ବୃଦ୍ଧା ମହିଳା, ଯାଙ୍କର ନାମ ହେଉଛି ପରେଶ କୁମାରୀ ଦେବୀ, ଯେଉଁ ତାଙ୍କର ବୟସ ହେଉଛି ପାଖାପାଖି 75 ବର୍ଷ, ତାକୁ ଆଟାକ୍ କରିକି ତାଙ୍କର ଡଟର ଫୋନ୍ କରିଥିଲେ କି ତାଙ୍କୁ ଆଟାକ୍ କରିକି ତାଙ୍କ ପୁଅ ମାରିଦେଇଛି। ଆଉ ଖବର ପାଇକି ଇମିଡ଼ିଏଟଲି ଥାନା ଷ୍ଟାଫ୍ ଏଠି ପହଞ୍ଚିଲା ଆଉ ପହଞ୍ଚିକି ସେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ସେମାନେ ଡିଟେନ୍ କରିବାକୁ ସକ୍ସେସଫୁଲ୍ ହେଇଛନ୍ତି। ଉପରେ ଯାଇକି ସିନ୍ ଅଫ୍ କ୍ରାଇମ୍ରେ ଯାହା ଦେଖିକି ଜଣାପଡ଼ୁଛି, ସେ ବୃଦ୍ଧା ମହିଳାକୁ ବିଭିନ୍ନ ହତିଆର ସେ ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରା ହେଇଛି। ଆଉ ତା ଆଗରୁ କିଛି ପାଟିତୁଣ୍ଡ ମଧ୍ୟ ସେମାନଙ୍କ ମଝିରେ ହେଇଛି। ଆଉ ପ୍ରାଥମିକ ଇନକ୍ୱାରି ସେ ଆମକୁ ଜଣାପଡ଼ୁଛି କି ଆଗରୁ ବି ତାଙ୍କର ରେଗୁଲାର ଝଗଡ଼ା ଫଗଡ଼ା ହେଉଥିଲା, ଚାଲୁଥିଲା। ତାଙ୍କର ପରିବାର ଭିତରେ କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ରେଗୁଲାର ଝଗଡ଼ାଝାଟି ତାଙ୍କର ଚାଲିଥିଲା। ମାଆଙ୍କର, ପୁଅଙ୍କର, ଏଠି ତାଙ୍କର ଝିଅ ମଧ୍ୟ ସାଙ୍ଗରେ ରହୁଛନ୍ତି। ତିନି ଜଣ ଏଠି ଘର ଭିତରେ ରହୁଥିଲେ। ଆଉ ମେନ୍ କାରଣ କ'ଣ ଅଛି ସେଟା ଆମେ ଏଷ୍ଟାବ୍ଲିଶ କରିବୁ। और ଯେଉଁ ଅଛି ରେଗୁଲାର, ଏ ଫର୍ଷ୍ଟ ଇନ୍ସିଡେନ୍ସ ନାହିଁ, ରେଗୁଲାର ଆଗରୁ ବି ତାଙ୍କର ଏମିତି ଝଗଡ଼ା ଫଗଡ଼ା ହେଇଛି। ଆଉ ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ କି ଆଜିର ଏସବୁ ଘଟଣାର କାରଣ ମେନ୍ କ'ଣ ଥିଲା।